ଦେବଭୂମି ଉତ୍ତରାଖଣ୍ଡରେ ଥିବା ଲୋକଙ୍କ ଆସ୍ଥା ବହୁ ପୁରାତନ। ଏଠାରେ ଥିବା ପ୍ରତିଟି ମନ୍ଦିର ଓ ମନ୍ଦିରରେ ଥିବା ଭକ୍ତଙ୍କ ଉପସ୍ଥିତି ଏହାର ପ୍ରମାଣ ଦିଏ। ଦେବୀ ଦେବତାଙ୍କ ପ୍ରତି ପବିତ୍ର ଭୂଇଁରେ ଥିବା ହଜାର ହଜାର ମନ୍ଦିରର ରହିଛି ନିଜର ସ୍ୱତନ୍ତ୍ର କାହାଣୀ। ଏହି ମନ୍ଦିରମାନଙ୍କ ମଧ୍ୟରୁ ପାଷାଣ ଦେବୀ ମନ୍ଦିର ନାମକ ଏକ ସ୍ୱତନ୍ତ୍ର ମନ୍ଦିର ରହିଛି। ଏହି ମନ୍ଦିରଟି ଉତ୍ତରାଖଣ୍ଡର ନୈନିତାଲ ଜିଲ୍ଲାରେ ଅବସ୍ଥିତ। ଦେଶ ବିଦେଶରୁ ଆସୁଥିବା ଭକ୍ତଙ୍କ ପାଇଁ ଏହି ମନ୍ଦିର ଅନେକ ମହତ୍ତ୍ୱ ରଖିଥାଏ। ଖାସ୍ କରି ନବରାତ୍ରିର ପବିତ୍ର ପର୍ବରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥାଏ। ନବରାତ୍ରିର ଶେଷ ଦିନ ଏହି ମନ୍ଦିରର ମହତ୍ତ୍ୱ ବଢ଼ାଇଥାଏ, କାରଣ ଏହି ଦିନ ମନ୍ଦିରରେ ବିରାଜିତ ଥିବା ମା ଭଗବତୀଙ୍କ ନଅ ସ୍ୱରୂପ ଗୋଟିଏ ଦିନରେ ଦେଖିବାକୁ ମିଳେ। ମାତାଙ୍କର ଏହି ନଅ ସ୍ୱରୂପକୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳେ। ମାନ୍ୟତା ଅନୁଯାୟୀ ମନ୍ଦିର ପାଖରେ ଥିବା ନୈନିତାଲର ପୋଖରୀରେ ରହିଛି ମାତାଙ୍କ ପାଦୁକା। ତେଣୁ ଏହି ପୋଖରୀକୁ କୈଳାସ ମାନସରୋବର ଭଳି ପବିତ୍ର ମନାଯାଏ। ଶ୍ରଦ୍ଧାଳୁମାନେ ଏହି ପୋଖରୀର ଜଳକୁ ନିଜ ଘରକୁ ନେଇଥାନ୍ତି। ବିଶ୍ୱାସ ରହିଛି ଯେ ଏହି ପାଣିରେ ଲୋକଙ୍କ ତ୍ୱଚା ସମ୍ବନ୍ଧୀୟ ସମସ୍ତ ରୋଗ ଦୂର ହୋଇଥାଏ। ଏହା ସହିତ ଏହି ଜଳକୁ ଘରେ ରଖିବା ଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଏ। ଏଠାରେ ପ୍ରତି ମଙ୍ଗଳବାର ଓ ଶନିବାର ଦିନ ମାତାଙ୍କୁ ନାଲି ଓଢ଼ଣୀ ଚଢ଼ାଯାଏ। ମାତାଙ୍କ ସ୍ନାନ ଜଳ ଦ୍ୱାରା ଶରୀରର ସବୁ ରୋଗ ଦୂର ହୋଇଥାଏ। ଏହି ଜଳକୁ ନେବା ପାଇଁ ବହୁ ଦୂର ଦୂରାନ୍ତରରୁ ଭକ୍ତ ଆସିଥାନ୍ତି। ବିଶେଷ କରି ନବରାତ୍ରି ସମୟରେ ଏଠାରେ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳେ। Bureau report, K News Odisha.